ବତ୍ସା ଦାସ ଓଡ଼ିଆ ପ୍ରାଚୀନ ସାହିତ୍ୟର ଏକ ସୁପରିଚିତ ନାମ। ତାଙ୍କ ରଚିତ କଳସା ଚଉତିଶା ଓଡ଼ିଶାର ପ୍ରତି ଘରେ ଘରେ ପରିଚିତି ଲାଭ କରିଛି। ଏହି କବି ବତ୍ସା ଦାସ ସାରଳା ଦାସଙ୍କ ପୂର୍ବବର୍ତ୍ତୀ କବି। ସାରଳା ଦାସ କଳସା ଚଉତିଶାର କଥା ତାଙ୍କ ମହାଭାରତରେ ଉଲ୍ଲେଖ କରିଛନ୍ତି। ତେଣୁ ଅନୁମାନ କରାଯାଏ 1400 ଶତାବ୍ଦୀରେ ଏହି ମହାନ କବି ଜୀବିତ ଥିଲେ। ବତ୍ସା ଦାସଙ୍କର ଯେଉଁ କଳସା ଚଉତିଶା, ଯାହାର ଭାବ, ଯାହାର ଭାଷା ଅତ୍ୟନ୍ତ ସରଳ, ହୃଦୟଗ୍ରାହୀ ଏବଂ ହାସ୍ୟୋଦ୍ଦୀପକ ଏବଂ ଏହାର ବିଷୟବସ୍ତୁ ସାମଗ୍ରିକ ଭାବରେ ଶିବ ପାର୍ବତୀଙ୍କ ବିବାହ ଉପରେ ପର୍ଯ୍ୟବସିତ ଏବଂ ଏହା ଅତ୍ୟନ୍ତ ହାସ୍ୟ ଉଦ୍ଦୀପକ ଅଟେ। ଆସନ୍ତୁ ଏବେ ଏହାକୁ ଆବୃତ୍ତି କରିବା। କଳସା ଚଉତିଶା କୁହାଯାଇଛି, କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମ୍ଭର ପିତାମଣି। କୁଳମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। ଖୁଁ ଖୁଁ ଖାସ ସାହସେଣ ପେଲୁଅଛି ଧଇଁ, ଖର ନିଶ୍ୱାସ ବୁଢ଼ାର ମାଥ ଲାଗେ ଭୂଇଁ। ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଯାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଖର। ଗୋଡ଼ ହାତ ଶଣ ଫୁଲ ଗଳୁଛି ନୟନ, ଗଣ୍ଡସ୍ଥଳେ ଲମ୍ବଇ ମୁଦୁରା ଦରଶନ। ଜ୍ଞାନଭ୍ରଷ୍ଟ ହୋଇଲାନି କେବଳ ତା ମତି, ଗୁଣ ଲକ୍ଷଣ ବୁଢ଼ାର ନାହିଁ ତିଥି ଗତି। ଘର ତାର କେବଣ ଦେଶରେ ତଥ୍ୟ ନାହିଁ, ଘଟାଇଲା ବିହି ଆଣି ଏମନ୍ତ କରାଇ। ନିଶ୍ଚିତ ଭାବରେ ସଖୀମାନେ ଏହା ପାର୍ବତୀଙ୍କୁ କହୁଛନ୍ତି, ଯିଏ ହେମନ୍ତ ଦୁଲଣୀ ଏବଂ ପିତାଙ୍କ ଦ୍ୱାରା ବରଣ କରାଯାଇଥିବା ବର ଅତ୍ୟନ୍ତ ବୃଦ୍ଧ ଏବଂ ଜରାଜୀର୍ଣ୍ଣ। ନିଶ୍ଚିତ ଭାବରେ ଏହା ହାସ୍ୟୋଦ୍ଦୀପକ ବତ୍ସା ଦାସଙ୍କର ଏବଂ ଏହାର ପରବର୍ତ୍ତୀ ବିଷୟ ନିଶ୍ଚିତ ଭାବରେ ଅତ୍ୟନ୍ତ ଉତ୍ସାହଜନକ, କାରଣ ଏଇଭଳି ଭାବରେ ଏକ ବୃଦ୍ଧ ଜରାଜୀର୍ଣ୍ଣ ଅବସ୍ଥାରେ ଶିବ କିଭଳି ଭାବରେ ବରବେଶରେ ବସିଛନ୍ତି ଏବଂ ଏହାକୁ ସଖୀମାନେ ବର୍ଣ୍ଣନା କରି କିଭଳି ଭାବରେ ଦେବୀ ପାର୍ବତୀଙ୍କୁ ନିରୁତ୍ସାହିତ କରୁଛନ୍ତି ଏବଂ ଦାସୀମାନଙ୍କର ବର୍ଣ୍ଣନା ଏତେ ଚମତ୍କାର ଏବଂ ଦାସୀମାନଙ୍କ ମୁହଁରେ ଶିବଙ୍କର ବୃଦ୍ଧ ବୟସର ଯେଉଁ ଅବସ୍ଥା ଏବଂ ଅତ୍ୟନ୍ତ ଦୟନୀୟ ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାକୁ ଅତ୍ୟନ୍ତ ମାର୍ମିକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି ବତ୍ସା ଦାସ। ଘଟ ଘଟ ହୋଇ ନାଳ ବହଇ ତୁଣ୍ଡର, ଘନ ଜଟା ଲୋଚାଏକ ବାନ୍ଧିଛି ମୁଣ୍ଡର। ନ ଚିହ୍ନଇ ମନୁଷ୍ୟ ସେ ନ ଦେଖେ ନୟନ, ନିକଟେ ଦେଖିଲେ ନ ଶୁଣେ ତା ବେନି କର୍ଣ୍ଣ। ନଖ ମୁଖ ଚକ୍ଷୁ ସ୍ଥାନ ପଶିଲା ଭିତର, ନୂଆ ଖଣି ଖଣା ପ୍ରାୟ ଦିଶୁଛି ଉଦର। ଚର୍ମେକ ମାଡ଼ିଣ ବୁଢ଼ା ବସିଛି ମଧ୍ୟେଣ, ଚଉପାଶ ବେଢ଼ିଛନ୍ତି ଦେବତା ବ୍ରାହ୍ମଣ। ଚକରା ବୁଢ଼ାକୁ ଦେଖି ଚକିତ ହୋଇଲୁ, ଚିନ୍ତା ସାଗରରେ ସଖୀ ନିଶ୍ଚୟେ ବୁଡ଼ିଲୁ। ଛିନ୍ନ ଅଙ୍ଗେ ଛିଣ୍ଡା କନ୍ଥା ଲାଗିଛି ତାହାର, ଛାର ପାଉଁଶ ଲୋଚାଏ ଲେପିଛି ଶରୀର। ଛନ୍ଦିଅଛି ସର୍ପମାଳି ମୁଣ୍ଡେ ଆଭରଣ, ଛଟକେ ଭେଳିକି ବୁଢ଼ା ଲଗାଇଲା ଜାଣ। ଜଙ୍ଗମଙ୍କୁ ପ୍ରାପତ ହୋଇଲୁ ଚନ୍ଦ୍ରମୁଖୀ, ଯାହା ତୋର କପାଳରେ ବିହି ଅଛି ଲେଖି। ଯୁବାକାଳେ ଯଉଁ ଯୋଗ ଭୁଞ୍ଜିବୁନା ଯାହା, ଜାଣୁ ଜାଣୁ ଜଙ୍ଗମ ଗୋଟାକୁ ହେଲୁ ବାହା। ଝୁମୁ ଝୁମୁ ବାଜି ଘଣ୍ଟି ଘାଗୁଡ଼ି ଲୋଚାଏ, ଝମକୁଣ ଅଛି କରେ ତ୍ରିଶୂଳ ଗୋଟାଏ। ଝୁଲି ହୋଇ ଝିଙ୍କି ହୋଇ ପଡ଼ୁଛି ଢୁଳାଇ, ଝିଅ କି ନାତୁଣୀ ପ୍ରାୟେ ଦିଶିବୁ ଗୋ ତୁହି। ଅତ୍ୟନ୍ତ ଚମତ୍କାର ଏବଂ ଶିବଙ୍କର ରୂପ ବର୍ଣ୍ଣନା ଯେଉଁ କୁହାଯାଉଛି, ବୃଦ୍ଧ ଅବସ୍ଥାର ରୂପକୁ ବର୍ଣ୍ଣନା କରିବାରେ ସିଦ୍ଧହସ୍ତ କବି ବତ୍ସା ଦାସ। ନିଶତେଣ କହେ କଥା ନିକୁଟିଣ ଦାନ୍ତ, ନ ଆସଇ ବାଣୀ ତାର ଦୁଇଁ ହୋଏ ଅନ୍ତ।
ନିଶ ଦାଢ଼ି ରୁଚି ତାକୁ ନ ମିଳେ ଭଣ୍ଡାରୀ, ନିଶାକାଳେ ଦେଖିଲେ ଯେ ଭୟେ ଡରି ପାରି। ଟଳ ଟଳ ହୋଇ ଟେକି ବସି ନ ପାରଇ, ଟାକୁଆ ଗାଲ ପାକୁଆ ଦାନ୍ତ ଆଦି ନାହିଁ। ଟକ ଟକ ହୋଇ ତା ଲାଗଇ ବେନି କର୍ଣ୍ଣ, ଟାକର ନିର୍ମାଖି ସେ ଅର୍ଚ୍ଚିତ ଅପାବନ। ଠୁଳ କରିଥିବା ଭିକ୍ଷା ମାଗିବାର ଧନ, ଠକିଥିଲା ଦେବି ବୋଲି ହେମନ୍ତ ରାଜନ। ଠକର ସ୍ୱଭାବ ସେ ଗୋ ଲଗାଇଲା ଆଣି, ଠାବେ ହେତୁ ନାଶ ଗଲୁ ହେମନ୍ତ ଦୁଲଣୀ। ଡାକିଏ ବଜାଉଅଛି ଥାଳେକ ଝୋଲିର, ଡିଙ୍ଗର ଡାଙ୍ଗୁଆ ଘେନି କରିବୁ ଗୋ ଘର। ଡମ୍ବରୁଧରକୁ ସେବା କଲୁ ପରିମାଣି, ଡିଙ୍ଗର ବର ପାଇଲୁ ଦେଲେ ଶୂଳପାଣି। ଶିବଙ୍କୁ ପ୍ରାର୍ଥନା କରି ଏବଂ ଅନେକ ତପସ୍ୟା କରିବାର ଯେଉଁ କୁଫଳ ତୁ ପାଇଲୁ ବୋଲି ଦାସୀମାନେ ପାର୍ବତୀଙ୍କୁ ଏଠାରେ କହୁଛନ୍ତି। ଢୋର ଢୁପୁସିକି ମାଗୋ ବଳାଇଲୁ ଚିତ୍ତ, ଢୋକରା ଯୋଗୀକି ମାଗୋ ହୋଇଲୁ ପ୍ରାପତ। ଢମାଳି ନ କର ମୁଁ ଯେ କହୁଅଛି ସତ, ଢାଳେ ହେତୁ ନାଶ ଗଲା ହେମନ୍ତ ଦୁହିତ। ଅଣାଇଲେ ରାୟେ କାହୁଁ ବରେକ ବରିଣ, ଅଣମନୁଷ୍ୟ ଯେ ସେ ଅର୍ଚ୍ଚିତ ଅପାବନ। ଅଣଖ ସାରିଲେ ମାଏ ଝିଅ ଦୁହେଁ ହୋଇ, ଅଣ ହାଉଡ଼ାରେ ଶୀଘ୍ରେ ଦେଖାଇଲେ ନେଇ। ତୀକ୍ଷ୍ଣ ଶର ବର ବାଳି ବାଜିଲା ହୃଦର, ତଡ଼ିତେ ପଡ଼ିଲା ଢଳି ନିଜେ ତା ମନ୍ଦିର। ଦୂତୀମାନଙ୍କ ମୁଖରୁ ଏକଥା ଶୁଣି ହେମନ୍ତ ଦୁଲଣୀ, ଯିଏକି ଦେବୀ ପାର୍ବତୀ ଉମା, ସେ ନିଶ୍ଚିତ ତଳେ ପଡ଼ିଗଲେ ଏବଂ ଚେତାଶୂନ୍ୟ ଅବସ୍ଥାକୁ ଆସିଗଲେ। ତକ୍ଷଣେ ଧଇଲେ ତୋଳି ତାହାଙ୍କର ଦାସୀ, ତୁରିତେ ମିଳିଲେ ମାଏ କତିରେ ତା ଆସି। ଏହା ଦେଖି ହିମାଳୟଙ୍କର ପତ୍ନୀ ମେନା ପାର୍ବତୀଙ୍କ ନିକଟରେ ଖୁବ୍ ଶୀଘ୍ର ମିଳିଲେ। ଥରହର କରି ମାଏ ବୋଲନ୍ତି ବଚନ, ଥିର କର ମନ ମାଗୋ ନୋହ ଅଚେତନ। ଥିଲା ଏତେ କାଳ ମୋର ଦୁଲଣା ହୋଇଣ, ଥନ ଯୌବନ କାଳେ ଦେଉଛି ଜୀବନ। ଦଇନି କରି କହୁଛି ଶୁଣ ମୋର ମାଏ। ପାର୍ବତୀ ମାତା ମେନାଙ୍କୁ ଅତ୍ୟନ୍ତ ଅନୁନୟ ବିନୟ କରି କିଭଳି ଭାବରେ କହୁଛନ୍ତି ଯେ ଏଇଭଳି ଏକ ବୟସ୍କ ଏବଂ ଦାନ୍ତ ନଥିବା ଏକ ବୃଦ୍ଧ, ଯିଏ ଆସନ୍ତାକାଲି ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବ, ସେଇଭଳି ଏକ ବୃଦ୍ଧ ସହିତ ମୋର ବିବାହ ଦିଆଯାଉଛି। ଏହା ହାସ୍ୟୋଦ୍ଦୀପକ ନିଶ୍ଚିତ ଭାବରେ କୁହାଯାଇଛି। ଦଇନି କରି କହୁଛି ଶୁଣ ମୋର ମାଏ, ଦନ୍ତେ ତିରଣ ଧରିଣ ଓଳଗଇ ପାଏ। ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ଧରାଧରି ହୋଇ ମାଏ ଝିଅ ବୋବାଇଲେ, ଧାଇଁ ମୁଦୁସୁଲିମାନେ ଚହଳ ପାଇଲେ। ଧାଇଁ ଆସି ତତକ୍ଷଣେ ମିଳିଲେ ରାଜନ, ଧର୍ମ ପୁଣ୍ୟ କାଳେ କିମ୍ପା କରୁଛ ରୋଦନ। ଏବଂ ସର୍ବଜ୍ଞାତା ଯେଉଁ କୁହାଯାଉଛି ହିମାଳୟ, ଯିଏ ରାଜା, ସିଏ ମା ଏବଂ ଝିଅ ଏ ଦୁହିଁଙ୍କର କ୍ରନ୍ଦନ ଶୁଣି ଧାଇଁ ଆସିଲେ। ଧାଇ ଏବଂ ମୁଦୁସୁଲିମାନେ ଯେଉଁ କୁହାଯାଉଛି ଦୂତୀମାନେ ଚହଳ ପକାଇବାରୁ ରାଜା ସେ ସ୍ଥାନରେ ମିଳିଲେ ଏବଂ ତାଙ୍କୁ କହିଲେ, କାହିଁକି ତୁମେ କାନ୍ଦୁଅଛ? ଧର୍ମ ଏବଂ ପୁଣ୍ୟ ବେଳେ ଏଭଳି ଭାବରେ କାନ୍ଦିବା ଆଦୌ ଶୁଭଙ୍କର ନୁହେଁ। ନାହିଁ କି ସଂସାର ମଧ୍ୟେ ରାଜାର କୁମର, ନିର୍ଲଜ ବୁଢ଼ାକୁ ସୁନ୍ଦରୀ କି କଲ ବର। ନୋହିଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ, ନୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ। ପତିଙ୍କୁ ପତ୍ନୀ ମେନା କହୁଛନ୍ତି, କାହିଁକି କୌଣସି ରାଜାଙ୍କ ସନ୍ତାନ ମିଳିଲେ ନାହିଁ? କାହିଁକି କେଉଁ ରାଜକୁମାର କ'ଣ ତୁମକୁ ଅଭାବ ହେଲେ? ଏହିଭଳି ଏକ ନିର୍ଲଜ ବୁଢ଼ାକୁ ଆଣି ମୋର ଏକ ସୁକୁମାରୀ କନ୍ୟାକୁ ବିବାହ ଦେବାକୁ କହୁଛ। ତେଣୁ ନିଶ୍ଚିତ ଭାବରେ ଆମେ ମା ଏବଂ ଝିଅ ଦୁଇ ଜଣ ଯାକ ଆତ୍ମହତ୍ୟା କରିବୁ। ଏହା କହୁଛନ୍ତି ପାର୍ବତୀଙ୍କ ମାତା ହିମାଳୟଙ୍କର ପତ୍ନୀ ଯେଉଁ ମେନା। ପଟ୍ଟ ଘେନି ମାଣିକ୍ୟ ମୁକୁତା ଗୁନ୍ଥା ନାହିଁ, ପୋଡ଼ୁ ପୋଡ଼ୁ ଜୀବନ ପବିତ୍ର ରାଜା ହୋଇ। ପିଅର ଜନନୀ ତୁମ୍ଭ ଜୀବନ ଧିକୃତ, ପାକୁଆ ବୁଢ଼ାକୁ ଦେଇ ଘେନି ଲୋଡ଼ ବିତ୍ତ। ଫରମାସ ଦେଇଛନ୍ତି ହେମନ୍ତ ରାଜନ, ଫାଇ କେତେ କହିବା ଗୋ ସେହୁ ବଡ଼ ଜଣ। ଫଳେଣ ଜାଣିବା ପଛେ ତାହାଙ୍କର ଗୁଣ, ଫରସେ ସେବିଲେ ଗୌରା ପାଇବ କାରଣ।
ହରଷେ ସେବିଲେ ଗୌରୀ ପାଇବ କାରଣ। ବିଚାର ନ କର ମାୟେ ଝିଅ ଦୁହେଁ ତୁମ୍ଭେ, ବିକଳ ମନରୁ ଛାଡ଼ କହୁଅଛୁ ଆମ୍ଭେ। ରାଜା କହୁଛନ୍ତି, ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ବ୍ରହ୍ମା ବିଷ୍ଣୁ ଦେବତାଏ ଛନ୍ତି ତାଙ୍କୁ ବେଢ଼ି, ବଡ଼ ଭାଗ୍ୟବନ୍ତ ଗୌରୀ ପୁଣ୍ୟେ ଅଛି ବଢ଼ି। ବ୍ରହ୍ମା ଏବଂ ବିଷ୍ଣୁ ଯାହାଙ୍କୁ ବେଢ଼ି ବସିଛନ୍ତି ଏବଂ ଯାହାଙ୍କୁ ଉପାସନା କରୁଛନ୍ତି, ଆମ ଗୌରୀ ନିଶ୍ଚିତ ଭାବରେ ଭାଗ୍ୟବତୀ, କାରଣ ଏଭଳି ଏକ ପୁଣ୍ୟବନ୍ତ ପୁରୁଷକୁ ସେ ବିବାହ କରୁଛି ବୋଲି ରାଜା ହିମାଳୟ କହୁଛନ୍ତି। ଭାଲପଟେ ଲିଖନ ଯା କରିଛି ବିଧାତା, ଭଲା ଭାଗ୍ୟବନ୍ତ ଗୌରୀ ଆମ୍ଭର ଦୁହିତା। ଭୋଜନର ବେଳେ ରାଣୀ ମିଳିଲାକ ଆସି, ଭିତରେ ମଣୋହି ସଞ୍ଚି ଭିଆଣ କରସି। ମହାଦେଇ ମନବ୍ୟଥା ଛଡ଼ାଇ ରାଜନ, ମିଳିଲେ ଯେ ସର୍ବଜନ ବିଭାର ଆସ୍ଥାନ। ମଙ୍ଗଳଣ କଲେ ତହିଁ ହଳଦୀ ଚନ୍ଦନ, ମଙ୍ଗଳ ମହୁରୀ ଶଙ୍ଖ ବାଜେ ଘନ ଘନ। ଯୁବତୀ ସକଳ ମିଳି ହୁଳହୁଳି ଦେଲେ, ଜଗନ୍ମୋହିନୀକି ଦିବ୍ୟ ବେଶ କରାଇଲେ। ସମସ୍ତ ପୁରନାରୀ ମାନେ ମିଶି ଜଗନ୍ମୋହିନୀ ପାର୍ବତୀଙ୍କୁ ଦିବ୍ୟ ବେଶ କରାଇଲେ ଗୌରୀଙ୍କୁ, ଏବଂ ସମସ୍ତେ ହୁଳହୁଳି ଏବଂ ମହୁରୀ ଶଙ୍ଖ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଲା ପାର୍ବତୀଙ୍କ ବିବାହରେ। ଜାଇ ଫୁଲ କନିଅର ଖୋସାରେ ଖୋସିଲେ, ଯତନେ କସ୍ତୁରୀ ଚିତା କପାଳରେ ଦେଲେ। ରତ୍ନ ଓଢ଼ି ଆଣି ଚୁଡ଼ି ମଥାରେ ସୀମନ୍ତି, ରାମ ଅଭିଷେକ ଚୁଡ଼ି ନାସେ ଗଜମୋତି। ରୁଣୁଝୁଣୁ ବାଜୁଅଛି ପୟରେ ନୂପୁର, ରାଜୀବ ଦଳ ଲୋଚନେ ରଞ୍ଜିଲେ କଜ୍ୱଳ। ଲତାବଳୀ ପାଟେ ପିନ୍ଧି ନେତେ ଉପୁରାଣ, ଲାବଣ୍ୟ ଚନ୍ଦ୍ର ବଦନୀ ଲକ୍ଷେ ଲକ୍ଷ୍ମୀ ଗୁଣ। ଲବଣ ଚଉଁରୀ ପୂଜା ଆଣି ବଢ଼ାଇଲେ, ଲଳିତେ ମଙ୍ଗଳ ଗୀତ କାମିନୀ ଗାଇଲେ। ବ୍ରହ୍ମା ଆଚାର୍ଯ୍ୟ ହୋଇଣ ବେଦୀରେ ବସିଲେ, ବରକୁ ସେ 10 ଜଣ ତୋଳି ବସାଇଲେ। ବାସବର୍ଗ ବନ୍ଧୁବାକ୍ୟ ଅସରଳା ସୂତା, ବସିଲେ କଟମ୍ବା ମାଡ଼ି ବାଳି ଘେନି ପିତା। ଏବଂ ଗୌରୀଙ୍କୁ ନେଇ ବା ପାର୍ବତୀଙ୍କୁ ନେଇ ହିମାଳୟ ରାଜା ବେଦୀ ଉପରେ ଉପବେଶନ କଲେ ଏବଂ ବ୍ରହ୍ମା ଏଠାରେ ଆଚାର୍ଯ୍ୟ ଭାବରେ ନିଶ୍ଚିତ ଭାବରେ ବ୍ରାହ୍ମଣ ଭାବରେ ବେଦୀରେ ବରକନ୍ୟାଙ୍କ ବିବାହ ସମ୍ପନ୍ନ କରିବା ପାଇଁ ବସିଲେ। ଶିରରେଣ ବାନ୍ଧିଲେ ମୁକୁଟ ପଞ୍ଚଶାଖା, ଶୋଇପଡ଼ି ବୁଢ଼ା ଖାସୁ ଖାସୁ ଗଲା ମୂର୍ଚ୍ଛା। ଶାଶୁ ଆଦି ସମସ୍ତେ ଯେ ବୋବାଳି ଛାଡ଼ିଲେ, ସଚେତ ପାଇଲା ବୁଢ଼ା ତୋଳି ବସାଇଲେ। ଶିବଙ୍କର ଯେଉଁ ଅବସ୍ଥା, ଏଇ ବୃଦ୍ଧଙ୍କର ଯେଉଁ ଅବସ୍ଥା, ଶୋଇପଡ଼ି ବୁଢ଼ା ଖାସୁ ଖାସୁ ଯେଉଁ ମୂର୍ଚ୍ଛା ଗଲା ବୋଲି କୁହାଯାଇଛି, ଏହା ଅତ୍ୟନ୍ତ ହାସ୍ୟରୋଳ ସୃଷ୍ଟି କରୁଛି। ସନ୍ତୋଷେ ହସ୍ତ ଯୋଡ଼ିଣ କଲେଣ ସେ ନାରୀ, ସତ୍ୱରେ ଯେ ଦେବତାଏ ଗଲେ ଯେଝାପୁରୀ। ସନ୍ତୋଷେଣ ନାରୀ ମିଳି ଜୁଆ ଖେଳାଇଲେ, ସତ୍ୱରେଣ ବରକନ୍ୟା ବେଦୀରୁ ଉଠିଲେ। ଏହା ନିଶ୍ଚିତ ଭାବରେ ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି ଯେଉଁ ପଦ ଗୁଡ଼ିକ ରଚନା କରାଯାଇଛି, ଯାହାକୁ ଆମେ କହୁଛେ ଚଉତିଶା, ଏହା ନିଶ୍ଚିତ କଳସା ଚଉତିଶା ତାର ସ୍ୱଧର୍ମ। କଳସା ଚଉତିଶା ତାର ସାଙ୍କେତିକ ଶବ୍ଦ ବ୍ୟଞ୍ଜନ ବର୍ଣ୍ଣରୁ ଆରମ୍ଭ ହେଉଛି। ଏହା ଏଠାରେ କୁହାଯାଇଛି, ସମସ୍ତ ଦେବତାମାନେ ବିବାହର ବିଧି ବିଧାନକୁ ଶେଷ କରି ସାରିଲା ପରେ ସମସ୍ତେ ନିଜ ନିଜ ଗୃହ ଅଭିମୁଖେ ବାହୁଡ଼ି ଗଲେ ଏବଂ ବରକନ୍ୟା ବେଦୀରୁ ମଧ୍ୟ ଉଠିଲେ, ଏହା କୁହାଯାଇଛି। ସମସ୍ତେ ବସିଣ ପଞ୍ଚୁ ଗ୍ରାସାଦି ସାରିଲେ, ସହି ସଙ୍ଗାତୁଣୀମାନେ ମହୁ ଶଯ୍ୟା କଲେ। ସୁରଗଣେ ବରକନ୍ୟା କରୁଛନ୍ତି ଭାବ, ଶୋଭା ପାଉଛନ୍ତି ଦୁହେଁ ରତି କାମଦେବ। ସତେ ଯେମିତି ରତି ଏବଂ କାମଦେବ ଯେଉଁ କୁହାଯାଉଛି, କନ୍ଦର୍ପ ଏବଂ ରତି, ଏଇ ଦୁହିଁଙ୍କ ଭଳି ଏମାନେ ଅତ୍ୟନ୍ତ ଶୋଭାବନ ଦେଖାଯାଉଛନ୍ତି। ଏବଂ କିଭଳି ଭାବରେ ଏଠାରେ ସେମାନଙ୍କର ଭ୍ରମ ଦୂର ହେଇଛି ଏବଂ କିଭଳି ଭାବରେ ସମସ୍ତ ଦାସଦାସୀ ଏବଂ ପାର୍ବତୀ ତଥା ମେନାଙ୍କର ଭ୍ରମ ଦୂର ହେଉଛି ଦେଖିବାର କଥା। ହେମନ୍ତର ରାଣୀ ଦେଖି ସନ୍ତୋଷ ହୋଇଲେ, ହୀନ ପରପଞ୍ଚ ବେଶ ଯହୁଁ ପକାଇଲେ। ଶିବ ନିଜର କପଟ ବେଶକୁ ପରିତ୍ୟାଗ କଲା ପରେ ଏହା ଦେଖି ହିମାଳୟଙ୍କର ପତ୍ନୀ ଅତ୍ୟନ୍ତ ଆନନ୍ଦିତା ହେଲେ, ଏହା କୁହାଯାଇଛି। ହୋଇଲେ ସନ୍ତୋଷ ସେ ଯେ ସକଳ ଲୋକ ଦେଖି, ହାସ୍ୟ କରୁଛନ୍ତି ସହି ସଙ୍ଗାତୁଣୀ ଦେଖି। ସକଳେ ଚଉଠି ସାରି କାଦ ଖେଳିଗଲେ, 6 7 ଅଷ୍ଟ ମଙ୍ଗଳା ଉତ୍ସବ ସାରିଲେ। କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି, କ୍ଷୁଦ୍ରବୁଦ୍ଧି ବତ୍ସଦାସ କଳସା ପଢ଼ନ୍ତି। ଏଇଭଳି ଭାବରେ କଳସା ଚଉତିଶା, ଶିବ ପାର୍ବତୀଙ୍କର ଯେଉଁ ଅନୁପମ ବିବାହ, କିଭଳି ଭାବରେ ଦେବଦେବ ମହାଦେବ ଶିବ ଛଦ୍ମବେଶରେ, ଅତ୍ୟନ୍ତ ଜରାଜୀର୍ଣ୍ଣ ବୃଦ୍ଧ ବେଶରେ ଏବଂ ଛଦ୍ମବେଶରେ ଗଳିତ ବୃଦ୍ଧ ବେଶରେ ଶିବ ମହାଦେବ ଯେଉଁଭଳି ଭାବରେ ବେଦୀରେ ବସିଲେ, ଏହା ବତ୍ସା ଦାସଙ୍କର କଲମରେ ସୁନ୍ଦର ଭାବରେ ରୂପାୟିତ ହେଇଛି, ଅତ୍ୟନ୍ତ ହାସ୍ୟରୋଳ ସୃଷ୍ଟି କରିଛି। ଏବଂ ଶେଷରେ ବତ୍ସା ଦାସ ଏହି କଳସା ଚଉତିଶାକୁ ନିଜ ନାମରେ ଭଣତି କରି ଓଡ଼ିଆ ସାହିତ୍ୟରେ ଅମର ହୋଇଯାଇଛନ୍ତି। ଧନ୍ୟବାଦ।